ମୁଁ ମ୍ୟାନେଜର CSR ଅଛି Sparsh Social Foundation, which is a CSR wing of JK Paper. JK Paper ଦୀର୍ଘ 12-13 ବର୍ଷ ହେଲାଣି ଆମର ଏଇ ଯେଉଁ ମାନେ ସ୍ପର୍ଶ ସୋସିଆଲ ଫାଉଣ୍ଡେସନ୍ କିମ୍ବା ସ୍ପର୍ଶ, ଯେଉଁଟାକି ତା'ର ସାମାଜିକ ଦାୟିତ୍ୱବୋଧ ବିଭାଗ ଅଛି, ତା ଥ୍ରୁରୁ ବିଭିନ୍ନ ପ୍ରକାରର ସାମାଜିକ ମାନେ ସୋସିଆଲ ଡେଭଲପମେଣ୍ଟ କାମ ଗୁଡ଼ା ସବୁ କରୁଛି, ଯେଉଁଥିରେ କି ଗୋଟେ ପାର୍ଟ ହେଲା କି ଆମର ବାମ୍ବୁ ଜୁଏଲାରୀ। ଆପଣ ଜାଣିଥିବେ କି ଯେମିତି ରାୟଗଡ଼ାରେ ମାନେ ପ୍ରଚୁର ପରିମାଣରେ ବାଉଁଶ ହେଉଛି, କିନ୍ତୁ ବାଉଁଶର ଯେଉଁ ଉପଯୋଗିତା ଠିକ୍ସେ ହେଇପାରୁନାହିଁ। ତ ଆମେ ଭାବିଲୁ କି ନାଇଁ, ବାଉଁଶକୁ କେମିତି ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାକୁ ଜୁଏଲାରୀ ହିସାବରେ, ଗହଣା ହିସାବରେ ଆମେ ଯଦି ବନେଇ ପାରୁଛନ୍ତି, ଆପଣ ଯେମିତି କହିଲେ କି ଚୁଡ଼ି ହେଲା କି ନହେଲେ କାନର ଝୁମକା ହେଲା କିମ୍ବା ନେକଲେସ୍ ହେଲା, ଏଇସବୁ ଜିନିଷ ଯାହା ହେଉଛି, ସେଗୁଡ଼ା ସବୁ ଆମେ ମେସିନ୍ ଫେସିନ୍ ଦେଇଥିଲୁ। 2018 ମସିହା, 2019 ମସିହାରୁ ଏଇ କାମ ହେଉଛି। ଆଉ ସେଇଥିରେ 47 ଜଣ ଗାଁ, ଆମର ଯେଉଁ ରୁରାଲ୍ ୟଙ୍ଗ ଓମେନ୍ ଯେଉଁ ଅଛନ୍ତି, ୟଙ୍ଗ ଗର୍ଲସ ଅଛନ୍ତି, ଟ୍ରାଇବାଲ୍ ଗର୍ଲସ, ସେମାନେ ଉପକୃତ ହେଉଛନ୍ତି। ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ MSME department ଥ୍ରୁରୁ ଆର୍ଟିସାନ୍ ହିସାବରେ ସେମାନଙ୍କୁ ରେଜିଷ୍ଟର କରୁଛୁ। ଆଉ ସେମାନଙ୍କୁ PM Vishwakarma ଯୋଜନା ଅନ୍ତର୍ଭୁକ୍ତ ଯାହା ବେନିଫିଟ୍ ଅଛି, ବେନିଫିଟ୍ ବି ଆମେ ଜେକେ କାଗଜ କଳର CSR ବିଭାଗରୁ ଆମେ ଦେଉଛୁ। ବର୍ତ୍ତମାନ ଯଦି ଦେଖିବାକୁ ଗଲେ, ସେମାନେ ବଡ଼ ଚାନ୍ଦିଲର ଗୋଟିଏ ଛୋଟିଆ ତାଙ୍କର ଯେଉଁ ଗାଁ ଲେଭେଲରେ କମ୍ୟୁନିଟି ବିଲ୍ଡିଂ ଅଛି, କମ୍ୟୁନିଟି ରୁମ୍ ଅଛି, ସେଇଥିରେ ସେମାନେ କରୁଛନ୍ତି। ବହୁତ ଛୋଟ ଆକାରରେ କରୁଛନ୍ତି। ଯେଉଁମାନଙ୍କର ସେଇଠିକୁ ଆସିବାର ନାହିଁ, ସେମାନେ ଘରେ ବି ବସିକିରି ସେମାନେ କରିପାରୁଛନ୍ତି। ଯେତେବେଳେ ତାଙ୍କର ଟାଇମ୍ ହେଉଛି, ସେମାନେ ତାଙ୍କ ଘରେ ବି ବସିକି କରୁଛନ୍ତି। ଆଉ ଯେଉଁ ତାଙ୍କ ପାଇଁ ଗୋଟେ ଜାଗା ବି ଦିଆହେଇଛି ITDA ତରଫରୁ, ଯେଉଁଠିକି ଆମେ କମ୍ୟୁନିଟି ସେଣ୍ଟର ଗୋଟେ କରିବୁ, ଯେଉଁଠି କମ୍ୟୁନିଟି ଫେସିଲିଟେସନ୍ ସେଣ୍ଟର କରାହେବ ଆଉ ସେଇଠି ଏଇ ବାଉଁଶ ଅଳଙ୍କାର ଏମାନେ ସବୁ ବନେଇବେ। ତା ବାବଦରେ ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବାକୁ ଗଲେ, ଦେଶରେ ବିଭିନ୍ନ ପ୍ରକାର ରାଷ୍ଟ୍ରରେ ଏଇସବୁ ଜିନିଷ ବିକ୍ରି ହେଉଛି। ସେମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ବସାଉଛନ୍ତି। ଆମର ଯେଉଁ ରାଜ୍ୟ ଲେଭେଲରେ ଯେଉଁ ମେଳା ହେଉଛି, ଏଇସବୁ ଷ୍ଟେଟ୍ ଲେଭେଲ ମେଳାରେ ସେମାନେ ବସାଉଛନ୍ତି। ଆଉ ଆମର ଗୋଟେ ଷ୍ଟଲ୍ ବି ହେଇଛି। ଆପଣ ଜାଣିଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ ଯେଉଁ ଅଛି ଷ୍ଟଲ୍, ଆମର ରେଳ ଷ୍ଟେସନରେ ଯେଉଁ ଷ୍ଟଲ୍ ବସିଛି, ସେଇଥିରେ ସେମାନେ ବିକ୍ରି କରୁଛନ୍ତି। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବାକୁ ଗଲେ, ଏଇ ବର୍ଷ 4 ଲକ୍ଷ ଟଙ୍କା ସେମାନେ ବିକ୍ରି କରିସାରିଲେଣି।